ଫ୍ୟାମିଲିରେ ଗୋଟିଏ ମୋବାଇଲ ଅଛି ଏବଂ ଗୋଟିଏ ହିଁ ଫୋନ୍ ନମ୍ବର ଅଛି। ତେଣୁ ଆଧାର କାର୍ଡ଼ ଗୁଡ଼ିକରେ କେମିତି ଲିଙ୍କ୍ କରାଯିବ ବା ଲିଙ୍କ୍ ହେବ କି ନାହିଁ, ଆସନ୍ତୁ ଜାଣିବା। ଗୋଟିଏ ମୋବାଇଲ୍ ନମ୍ବର କେତୋଟି ଆଧାର କାର୍ଡ଼ ସହିତ ଲିଙ୍କ୍ କରାଯାଇପାରିବ? ଆପଣଙ୍କ ମନରେ ଥିବା ଏହି ଡାଉଟକୁ ମୁଁ କ୍ଲିଅର କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମନେକର ଆପଣଙ୍କର 7 ଜଣ ଫ୍ୟାମିଲି, ମାନେ ଆପଣଙ୍କର ପରିବାର 7 ଜଣ ମେମ୍ବର ଅଛନ୍ତି, 7 ଜଣ ଫ୍ୟାମିଲି ଅଛନ୍ତି, କିନ୍ତୁ ଆପଣଙ୍କ ପାଖରେ ମାତ୍ର ଗୋଟିଏ ମୋବାଇଲ ଅଛି, ମାନେ ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ନମ୍ବର ଅଛି। ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ତ ଆଧାର କାର୍ଡ଼ ଥିବ ନିହାତି, କିନ୍ତୁ ଆଧାର କାର୍ଡ଼ ଅଛି ମାନେ କିନ୍ତୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଜରୁରୀ। ସରକାର ଏହି ପ୍ରକାର ନିୟମ କରିଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର। କିନ୍ତୁ ଆପଣଙ୍କର ଯଦି 7 ଜଣ ଫ୍ୟାମିଲି କିମ୍ବା 5 ଜଣ ଫ୍ୟାମିଲି ବା 10 ଜଣ ଫ୍ୟାମିଲି ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ୍ କଲେ ଆପଣଙ୍କର ଯେକୌଣସି ଆଧାର ଅପଡ଼େଟ୍ ହେଲେ ଆପଣଙ୍କର ମୋବାଇଲ ନମ୍ବରର ଏକ ମେସେଜ୍ ମାନେ OTP ଯାଇଥାଏ। ସେହି ମେସେଜ୍ ବା OTP ଦ୍ୱାରା ଆପଣଙ୍କର ଆଧାର ଅପଡ଼େଟ୍ କାମଟି ବହୁତ ସହଜରେ ହେଇଥାଏ ବା ଆଧାରର ଯେକୌଣସି ଅପଡ଼େଟ୍ ହେଲେ ଆପଣଙ୍କର ମୋବାଇଲରେ ମେସେଜ୍ ଆସିଥାଏ। ସେଥିପାଇଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବା ବହୁତ ଜରୁରୀ ହେଇଥାଏ। ଆପଣଙ୍କର ମୋବାଇଲ ହଜିଯାଇପାରେ, ଆପଣଙ୍କର ମୋବାଇଲ ଖରାପ ହେଇଯାଇପାରେ, କିନ୍ତୁ ଆପଣଙ୍କର ମୋବାଇଲ ଯଦି ହଜିଯାଉଛି ତ ଆପଣ ଆଉ ଏକ ସିମ୍ ବାହାର କରିପାରିବେ ସେଇ ନମ୍ବରରେ। ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରକୁ ଆପଣଙ୍କର ଫ୍ୟାମିଲି ମେମ୍ବର ବା 7 ଜଣ ଫ୍ୟାମିଲି ମେମ୍ବରଙ୍କର ବା 10 ଜଣ ଫ୍ୟାମିଲି ମେମ୍ବରଙ୍କର ବା 5 ଜଣ ଫ୍ୟାମିଲି ମେମ୍ବରଙ୍କର ଆଧାର କାର୍ଡ଼ରେ ଆପଣ ଗୋଟିଏ ମୋବାଇଲ ନମ୍ବରକୁ ଆପଣ ଲିଙ୍କ୍ କରିପାରିବେ। ତାହା ପାଇଁ କୌଣସି ଅସୁବିଧାର କଥା ନୁହେଁ ବା କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କର ଫ୍ୟାମିଲିରେ ଯଦି 7 ଜଣ ମେମ୍ବର ଅଛନ୍ତି, କିନ୍ତୁ 7 ଜଣଙ୍କର ମୋବାଇଲ ଫୋନ୍ ଅଛି, କିମ୍ବା ଆପଣଙ୍କର 7ଟି ଯାକ ଆଧାର କାର୍ଡ଼ରେ 7ଟି ଯାକ ନମ୍ବର ଆପଣ ଦେବାକୁ ଚାହୁଁଛନ୍ତି, ତ ଆପଣ ପର୍ସନାଲ୍ ଅଲଗା ଅଲଗା ମୋବାଇଲ ନମ୍ବରକୁ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଆପଣ ଲିଙ୍କ୍ କରିପାରିବେ। କିନ୍ତୁ ଏଠି ଗୋଟିଏ କଥା, ଆପଣ ଯେଉଁ ମୋବାଇଲ ନମ୍ବରକୁ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣ ଲିଙ୍କ୍ କରୁଛନ୍ତି, ସେଇ ମୋବାଇଲ ନମ୍ବରକୁ ଆପଣ ଲାଇଫ୍ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ତ ସେଇ ମୋବାଇଲ ନମ୍ବରକୁ ଆପଣ ଦିଅନ୍ତୁ, ଯାହାଫଳରେ କି ସେଇ ଗୋଟିଏ ମୋବାଇଲ ନମ୍ବରରେ ଆପଣଙ୍କର ସବୁ ଆଧାର କାର୍ଡ଼ର ମେସେଜ୍ ଆସିପାରିବ। ଗୋଟିଏ ମୋବାଇଲ ନମ୍ବରକୁ ହିଁ ଆପଣଙ୍କର ଫ୍ୟାମିଲିରେ ଯେତେ ସଦସ୍ୟ ଥାଆନ୍ତୁ ନା କାହିଁକି, ସମସ୍ତଙ୍କ ଆଧାର କାର୍ଡ଼ରେ ଆପଣଙ୍କର ସେଇ ଗୋଟିଏ ମୋବାଇଲ ନମ୍ବରକୁ ଆପଣ ଲିଙ୍କ୍ କରନ୍ତୁ। ଜରୁରୀ ନୁହେଁ କି ଆପଣଙ୍କର ଫ୍ୟାମିଲିରେ 7 ଜଣ 10 ଜଣ ମେମ୍ବର ଅଛନ୍ତି, କିନ୍ତୁ 10 ଜଣଙ୍କର ତ ମୋବାଇଲ ନମ୍ବର ନାହିଁ, ଆଧାର କାର୍ଡ଼ ସହିତ କେମିତି ଲିଙ୍କ୍ କରିବା? ତା ପାଇଁ କୌଣସି ଅସୁବିଧାର କଥା ନାହିଁ। ଆପଣ ଗୋଟିଏ ମୋବାଇଲ ନମ୍ବରକୁ ହିଁ ଆପଣ 7ଟି, 10ଟି, 20ଟି ଆଧାର କାର୍ଡ଼ ସହିତ ଆପଣ ଲିଙ୍କ୍ କରିପାରିବେ। ତା ପାଇଁ କୌଣସି ଅସୁବିଧାର କଥା ନୁହେଁ। ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ କହିଛି, ଆପଣଙ୍କ ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବରକୁ ଆଡ଼୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି ତାକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆଧାର ସେବା କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି 50 କିମ୍ବା 100 ଟଙ୍କା ଆପଣଙ୍କୁ ଏଠି ଚାର୍ଜ ଦେବାକୁ ପଡ଼ିପାରେ। ଆପଣ ଜାଣିପାରିଲେ, ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରକୁ ହିଁ ଆପଣ ଚାହିଁଲେ ଆପଣଙ୍କର ଫ୍ୟାମିଲିରେ ଯେତେ ଫ୍ୟାମିଲି ମେମ୍ବର ଅଛନ୍ତି, 7 ଜଣ ବା 10 ଜଣ ବା 20 ଜଣ, ଯେତେ ବି ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣ ସମସ୍ତଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବରକୁ ଆପଣ ଲିଙ୍କ୍ କରିପାରିବେ। ତା ପାଇଁ କୌଣସି ଅସୁବିଧାର କଥା ନୁହେଁ ବା ଆଗକୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କର ମୋବାଇଲଟି ବା ଆପଣଙ୍କ ମୋବାଇଲ ନମ୍ବରଟି ଥିବା ଆବଶ୍ୟକ ବା ଆପଣଙ୍କର ସେଇ ମୋବାଇଲ ନମ୍ବରରେ ସବୁଯାକ ଆଧାର କାର୍ଡ଼ର ମେସେଜ୍ ଯିବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ଆପ୍ଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମତାମତ ଦେବାର ଅଛି ତ କମେଣ୍ଟ କରନ୍ତୁ। ଧନ୍ୟବାଦ।